ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ମଧ୍ୟ ଟ୍ରମ୍ପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ପରି ମନେ ହେଉଛି। ଏବେ ସେ ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଧମକ ଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଯଦି ସେ ତାଙ୍କ ସର୍ତ୍ତାବଳୀରେ ରାଜି ନ ହୁଅନ୍ତି, ତେବେ ତାଙ୍କୁ ମାଦୁରୋଙ୍କ ଅପେକ୍ଷା ଖରାପ ପରିଣାମ ଭୋଗିବାକୁ ପଡ଼ିବ। ଟ୍ରମ୍ପଙ୍କ ଧମକ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭେନେଜୁଏଲାର କ୍ଷମତା ପରିବର୍ତ୍ତନ ପରେ ଏକ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ସମୟ ଦେଇ ଗତି କରୁଛି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏକ ଅତ୍ୟନ୍ତ କଠୋର ଏବଂ ଧମକପୂର୍ଣ୍ଣ ସ୍ୱରରେ ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ କହିଛନ୍ତି ଯେ ତାଙ୍କୁ ଯେକୌଣସି ମୂଲ୍ୟରେ ତାଙ୍କ ସର୍ତ୍ତାବଳୀ ଗ୍ରହଣ କରିବାକୁ ପଡ଼ିବ। ଏହା କରିବାରେ ବିଫଳ ହେଲେ ପରିଣାମ ମାଦୁରୋଙ୍କ ସର୍ତ୍ତାବଳୀଠାରୁ ମଧ୍ୟ ଖରାପ ହେବ। ରାଷ୍ଟ୍ରପତି ଟ୍ରମ୍ପ ଆମେରିକୀୟ ପତ୍ରିକା ଦ ଆଟଲାଣ୍ଟିକ୍ ସହିତ ଏକ ଫୋନ୍ ସାକ୍ଷାତକାରରେ ଉପରାଷ୍ଟ୍ରପତିଙ୍କୁ ଏହି ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ରୋଡ୍ରିଗେଜ ଭେନେଜୁଏଲା ପାଇଁ ଆମେରିକା ଯାହା ଠିକ୍ ବୋଲି ବିଶ୍ୱାସ କରେ ତାହା ନ କରନ୍ତି, ତେବେ ତାଙ୍କୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ରୋଡ୍ରିଗେଜ ଭେନେଜୁଏଲା ପାଇଁ ଆମେରିକା ଯାହା ଠିକ୍ ବୋଲି ବିଶ୍ୱାସ ନ କରେ, ତେବେ ତାଙ୍କୁ ଏକ ଖରାପ ପରିଣାମ ଭୋଗିବାକୁ ପଡ଼ିବ। ତେବେ ଟ୍ରମ୍ପଙ୍କର ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଭେନେଜୁଏଲା କ୍ଷମତା ସନ୍ତୁଳନ ନେଇ ଅନିଶ୍ଚିତତା ଦେଖାଦେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ବିବୃତ୍ତି ତାଙ୍କ ପୂର୍ବ ବିବୃତ୍ତିକୁ ବିରୋଧ କରେ। ମାତ୍ର ଗୋଟିଏ ଦିନ ପୂର୍ବରୁ ସେ କହିଥିଲେ ଯେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ରୋଡ୍ରିଗେଜଙ୍କ ସହିତ କଥା ହୋଇଛନ୍ତି ଏବଂ ସେ ଆମେରିକାର ସର୍ତ୍ତାବଳୀରେ କାମ କରିବାକୁ ଇଚ୍ଛୁକ। ରାଷ୍ଟ୍ରପତି ଟ୍ରମ୍ପ ସେତେବେଳେ ଦାବି କରିଥିଲେ ଯେ ରୋଡ୍ରିଗେଜ ଭେନେଜୁଏଲାର ଜୀବନର ମାନ ଉନ୍ନତ କରିବା ପାଇଁ ଆମେରିକାର ପରାମର୍ଶ ପାଳନ କରିବାକୁ ଇଚ୍ଛୁକ। ତଥାପି ଡେଲସି ରୋଡ୍ରିଗେଜ ଟ୍ରମ୍ପଙ୍କ ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମାଦୁରୋଙ୍କ ପ୍ରତ୍ୟାବର୍ତ୍ତନ ଦାବି କରିଥିଲେ। ସେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ଏବଂ ବଳପୂର୍ବକ ବହିଷ୍କାରକୁ ସମାଲୋଚନା କରିଥିଲେ ଏବଂ ଆମେରିକାକୁ ତୁରନ୍ତ ମାଦୁରୋଙ୍କୁ ଭେନେଜୁଏଲା ଫେରାଇବାକୁ ଦାବି କରିଥିଲେ। ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ବିବୃତ୍ତି ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଦ୍ୱନ୍ଦ୍ୱକୁ ଆହୁରି ବୃଦ୍ଧି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।